କୁଆଡ଼େ ବାହାରିଲ?
ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍ରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଉ କୁଆଡ଼େ ବାହାରିଲି ପଚାରିଲ ନା?
ହଁ।
ସେଇଟା ଏବେ କହିବିନି, ସେଟା ସରପ୍ରାଇଜ୍ ଅଛି। ଯେହେତୁ ଆଗକୁ କ୍ରିସମାସ୍ ଆଉ ନ୍ୟୁ ଇୟର୍ ଆସୁଛି, ତେଣୁ ଛୁଟିରେ କୁଆଡ଼େ ଆମେ କ'ଣ ପ୍ଲାନ୍ କରୁଛୁ, ଚାଲନ୍ତୁ ଦେଖିବା। ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବା। ଏଇଠି ଠାକୁରଙ୍କୁ ଜୁହାର କରିକି ଚାଲୁ ଆମେ ଆମର ଟ୍ରିପ୍ରେ। ଗଣପତି ବାପ୍ପା ମୋରିଆ।
ବହୁତ ଦୁଃଖ ଲାଗୁଛି, ପିଲାଟେ ଛାଡ଼ି ପଳେଇବ।
New Year ରେ ଆସିଲେ enjoy କରିବା।
ମତେ ବହୁତ ଡାକିଥିଲା ଫଟୋ ଉଠେଇବା ପାଇଁ, ହେଲେ
ଇଏ ଆମର ଜ୍ୟୋତି। ଇଏ ଆମର କଣ?
ଆଉ କଣ କରିବା? ହଉ। ଯାଅ, ଆମେ ତ କାଲିଠୁ ୱେଟ୍ କରି ବସିଛୁ, ତୁମେ କେତେବେଳେ ଯିବ, ଦେଖିଲା ବେଳକୁ ଯାଇନ।
ଏଇ ଆମେ
गजब बेइज्जती है।
ଯାଅ, ହାତୀରେ ବସ, ଘୋଡ଼ାରେ ଚଢ଼।
ଏନ୍ଜୟ କରିକି ଆସ।
ଆମକୁ ଦେଖ ଭିଡ଼ିଓ, ଆମେ ଲାଇକ୍ କରିବୁ, ସବସ୍କ୍ରାଇବ୍ କରିବୁ। ସବସ୍କ୍ରାଇବ୍ ତ କରିଦେଇଛୁ, ଆଉ ଆମର ତ ଚ୍ୟାନେଲ୍ ନାହିଁ।
ଘଣ୍ଟି ବେଲଟା ଦବେଇନି ତୁମେ। ଏଇଟା ବୁଲତେ ଗଲେ ଘଣ୍ଟି ବେଲଟାକୁ ଦବେଇ।
ଆଉ ଯା ଯା।
ହାପି ଜର୍ଣ୍ଣି।
ହେଲା।
ଧନ୍ୟବାଦ।
Happy journey.
ଏତିକି।
ବୁକ୍ ଚାଲିଛି।
ଏଇଠି ଆସିଗଲା ଆମର।
ସତ୍ୟମ।
ସକାଳୁ ସକାଳୁ ଚାଲିଲ। ଆଉ ଏବେ କୋଉଠି ଯାଉଛ? ଷ୍ଟେସନ?
ଷ୍ଟେସନ ଯାଉଛୁ।
Here I come.
ଆଗକୁ ଦେଖିବ ଆସିବ।
ଆଉ ତମେ ଫେରିଲେ ଆମର, ନ ଫେରିଲେ ତାଙ୍କର ଆଉ।
ନା, ଆମେ ଫେରିବୁ ନିହାତି। ନ୍ୟୁ ଇୟର ଏନ୍ଜୟ କରିବୁ।
Happy journey.
Thank you so much.
Bye bye.
Bye bye. ଏଇ ମ୍ୟାଡ଼ାମ୍ ଆମର ବାହାରି ଆଇଲେ ଘରୁ ରେଡ଼ି ହେଇକି ବୁଲତେ ଯିବା ପାଇଁ। ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଆମେ ଯାଉଛୁ ଷ୍ଟେସନକୁ।
ଆମେ ଏଠି ଷ୍ଟେସନ ପହଞ୍ଚି ଯାଇଛୁ, SMVT station, 5 number ପ୍ଲାଟଫର୍ମରେ ଆମର ଟ୍ରେନ୍ ଆସିବ। ଚାଲନ୍ତୁ ଯିବା।
ଟ୍ରେନ୍ ଡ୍ରାଇଭର କହୁଥିବ ନା?
ओ भाई, मारो मुझे, मारो, मारो मुझे, मारो, मारो। नहीं, ये मजाक हो रहा है। एक सेकंड यार, मजाक हो।
ଫାଇନାଲି ଆମ ଟ୍ରେନ୍ ଆସିଗଲା। ବହୁତ ସ୍ଲୋଲି ଆସୁଛି ଟ୍ରେନ୍ ଆମର।
देखो, मैं आ गया।
वो आ गया, देखो देखो, वो आ गया।
ଏଇଟା ସାଙ୍ଗମାନେ କୋଚି ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ ଅର୍ ନେଡୁମ୍ବାସେରୀ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ। ଯେହେତୁ ଏଇ ଏୟାରପୋର୍ଟଟା ନେଡୁମ୍ବାସେରୀରେ ଲୋକେଟେଡ଼, ତେଣୁ ଏହାକୁ ନେଡୁମ୍ବାସେରୀ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ ବି କୁହାଯାଉଛି। ତ ସାଙ୍ଗମାନେ, ଆମେ ଫାଇନାଲି ଆସିକି ପହଞ୍ଚିଗଲୁ ଆମର ଡେଷ୍ଟିନେସନରେ, କେରଲା। ଏଇଟା ଥିଲା ଆମର ଏର୍ନାକୁଲମ ଟାଉନ୍ ଷ୍ଟେସନ। ଆମେ ପହଞ୍ଚିଗଲୁ। ତ ଚାଲନ୍ତୁ ଦେଖିବା, ଏଇଟା ଆମର ଲଗେଜ୍। ଚାଲନ୍ତୁ ଦେଖିବା ଆମେ ଏବେ କୁଆଡ଼େ ଯାଉଛୁ, କ'ଣ କରୁଛୁ। ଷ୍ଟେ ଟ୍ୟୁନ୍ ଗାଇଜ୍। ଷ୍ଟେସନରୁ ବାହାରିକି 100 ମିଟର ଡିଷ୍ଟାନ୍ସରେ ଆମର ସ୍କୁଟି ବୁକିଂ ହେଇଛି ଏଇଠି EVM ହ୍ୱିଲ୍ସରେ। ଆଉ ଏଇଟା କୋଚିର ଷ୍ଟେସନ, କୋଚି ରେଲୱେ ଷ୍ଟେସନ। ଏଠି ଆମେ ଏବେ ଆକ୍ଟିଭା ସ୍କୁଟି ନେଇକି ବୁଲିବାକୁ ଯିବୁ। ଏଇଟା ଆମର ଏବେ 4 ଦିନର ବାହନ। ଏଇଟାରେ ଆମେ ଏବେ ପୁରା କେରଳ ଘାଣ୍ଟିବୁ। ଏବେ ଆମେ ମୁନ୍ନାର ଯିବୁ ଏଥିରେ। ନାଲି ସ୍କୁଟି ରେଡ଼ି ଆମର। ଏଟାରେ ଏବେ ଆମେ ମୁନ୍ନାର ଯିବୁ। ଫାଷ୍ଟ ଲୋକେସନ୍ ଆମର ଏଇଟା, ତାଙ୍କର ଅଫିସ୍। ଏଠି ଆପଣ ଚାହିଁଲେ ବୁକ୍ କରିପାରିବେ। ଏଠି ଆସିଗଲା ଆମର କେରଳ ଷ୍ଟାଇଲ୍ ଦୋସା। ଖାଅ, ଖାଇ କୁହ କେମିତି ଲାଗୁଛି?
ବଡ଼ ସଫ୍ଟ ଅଛି।
ଭଲ ଲାଗୁଛି କେରଳ ଷ୍ଟାଇଲ୍ ଦୋସା?
ଏଇ ବର୍ତ୍ତମାନ ଆମ ମ୍ୟାଡ଼ାମ୍ ଖାଇଲେ ତାଙ୍କର ଚପାତି ୱିଥ୍ ଭେଜ୍ କୋରମା। କେମିତି ଲାଗୁଛି କୁହନ୍ତୁ ଦେଖିବା ଟିକେ ମ୍ୟାଡ଼ାମ୍। ହଁ, ଭଲ ଅଛି।
ସବୁ ବନ୍ଦ। ଯେହେତୁ ଏଠି ବେଶୀ ଖ୍ରୀଷ୍ଟିଆନ ଲୋକ ରୁହନ୍ତି, ଆଉ ଯେହେତୁ ଆଜି ଡିସେମ୍ବର 25, ଆଜି ସବୁ ପ୍ରାୟ ଦୋକାନ ବଜାର ବନ୍ଦ।
ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ଫାଇନାଲି ଆମର ଡେଷ୍ଟିନେସନରେ ଆମେ ପହଞ୍ଚି ଯାଇଛୁ, କେରଲା। କେରଲାର ଆମେ ଆସି ପହଞ୍ଚି ଯାଇଛୁ କୋଚିରେ, କୋଚି ମେରାଇନ୍ ଡ୍ରାଇଭ୍ରେ। ଆଉ ଏବେ ଆମେ ବୋଟ୍ ରାଇଡ଼୍ କରିବୁ, ଯିବୁ କୋଚି ଫୋର୍ଟକୁ। ତ ଚାଲନ୍ତୁ, ଦେଖାଉଛି କେତେ କ'ଣ ପ୍ରାଇସ୍ ଆଉ କେମିତି କ'ଣ ଆମେ ଯାଉଛୁ, ସବୁ ଆପଣମାନଙ୍କ ସହିତ ଭିଡ଼ିଓ ସେୟାର କରୁଛୁ। କୋଚିର ବ୍ୟୁଟିକୁ ଏନ୍ଜୟ କରନ୍ତୁ, ଆସନ୍ତୁ। ଏଇଠି ଦେଖିପାରୁଥିବେ ସାଇଟ୍ ସିନ୍, କେଉଁଠି କେଉଁଠି ଯିବେ ଆଉ ଟିକେଟ୍ ପ୍ରାଇସ୍। ହଁ, ଆଉ ଆମେ ଟିକେଟ୍ କରିନେଇଛୁ, ଆମେ ବି ଟିକେଟ୍ କରିନେଇଛୁ। ଆଉ ଏଇଟା ଆମର ବୋଟ୍, ଆମେ ଯିବୁ ଏବେ ସାଇଟ୍ ସିନ୍ ପାଇଁ। चलो, थोड़ा कोची एक्सप्लोर कर लेते हैं।
कैसा रहा?
ବୋଟ୍ଟାକୁ ଦେଖନ୍ତୁ, କେତେ ସୁନ୍ଦର ହେଇଛି। ଏଠି ଆମର ବୋଟ୍ ଏଣ୍ଟ୍ରି ନା।
ଆମେ ସାଙ୍ଗମାନେ ଚଢ଼ି ଆସିଛୁ ବୋଟ୍ ଉପରକୁ। ମ୍ୟାଡ଼ାମ୍ ଏଇଠି ବସିଛନ୍ତି। ଏଇଟା ବୋଟ୍ର କ୍ୟାପ୍ଟେନ୍ ରୁମ୍।
ആൾക്കാർക്ക് അറിയാം, കുഴപ്പമില്ല. Okay, welcome to Classic Cruise. ആദ്യം സേഫ്റ്റിക്കുള്ള കാര്യങ്ങൾ പറയാം. രണ്ട് സൈഡിലുള്ളത് ലൈഫ് വയർസ് ആണ്. അതുകൂടാണ്ട് ലൈഫ് ജാക്കറ്റ്സ് ഉണ്ട്. ഇതിന്റെ പിന്നിൽ ഒരു പ്ലോട്ട് ഉണ്ട്. അതിന്റെ പേര് ബോയ് അപ്പാരന്റ് ड्राइव को 4 किलोमीटर दूर होता है, लेकिन इसमें एक अच्छा नाम रखा है, डॉक्टर एपीजे अब्दुल कलाम मार्ग, उनका नाम रखा है वॉकवे को। हनीमून कॉटेजेस कहता है। ये पूरा ऑपरेट करता है केटीडीसी, കേരള ടൂറിസം ഡെവലപ്മെന്റ് കോർപ്പറേഷന്റെ അണ്ടറിൽ தான் இருக்குது. ഷൂട്ട് ചെയ്തുള്ള ഒരു പാലസ് ആണ്. എല്ലാവരും സിനിമ കാണുന്ന ആൾക്കാരല്ലേ? ഏതെങ്കിലും ഒരു ഫിലിം മെമ്മറിൽ ഉണ്ടാ നോക്കാം. തമിഴിലും നിറയെ ഷൂട്ടിംഗ് എല്ലാം നടന്നിരിക്കുங்க. തമിഴ് പടമെല്ലാം ഷൂട്ട് பண்ணிருக்கு, ஞாபகத்தில் இருந்தா சொல்லு. शाहरुख खान का तीन पिक्चर इधर बनाया है, कक्की, राज और दिल से, ये तीनों इधर शूट किया है। ये पैलेस है, डच लोगों ने बनाया है 1744 में। ये अभी केटीडीसी चलाता है। ये पेरियार जाता है अरेबियन सी तक। ये पूरा बैक वाटर है और सॉल्टी वाटर है। इधर का डेप्थ होता है 15 टू 20 फीट है। നമ്മിപ്പോ ആ ലുലു ഗ്രൂപ്പിന്റെ ഒരു ഹോട്ടലാണ് ഈ കാണുന്നത്, ഗ്രാൻഡ് ഹയാത്ത് ഫൈവ് സ്റ്റാർ ഹോട്ടൽ. ഇതില് ഒരു കൺവെൻഷൻ സെന്റർ ഉണ്ട്. ലുലു ബോൾഗാട്ടി ഇന്റർനാഷണൽ കൂടാൻ കഴിയുന്ന ഒരു ഹാൾ ഇതിനകത്തുണ്ട്. ഏഷ്യയിൽ തന്നെ ഇത് ആദ്യത്തേണ്. അതുകൂടാതെ നാല് ഹെലിപ്പാഡ് ഉണ്ട്. ഒരെണ്ണം ബിൽഡിംഗ്
Lulu Bolgatty International Convention Centre.
നമ്മളിപ്പോ കാണാൻ പോകുന്ന കണ്ടെയ്നർ ടെർമിനലിൽ നിന്ന് കണ്ടെയ്നർ മാത്രമേ പോവുള്ളൂ, പാസഞ്ചർ പോവില്ല. ये जो दिखता है गोस्ट ब्रिजेस है। इसका पीछे लास्ट में एक ब्रिज है, वेम्बनाड रेलवे ब्रिज कहता है। इंडिया का सबसे बड़ा रेलवे ब्रिज है और इलेक्ट्रीफाई है। हम लोग अभी देख सकते हैं, कंटेनर टर्मिनल से कंटेनर चलेगा, लेकिन पैसेंजर नहीं चलता है।
କୋଚି ପୋର୍ଟ। ଏଇ ନଦୀଟା ହେଉଛି ପେରିୟାର ନଦୀ, ଇଏ ଡାଇରେକ୍ଟ ଯାଇକି ଆରବ ସାଗରରେ ମିଶିଛି। ଏଇଟା ହେଉଛି ନଦୀ ଆଉ ସାଗରର ମିଳନ ସ୍ଥଳୀ। ଆମେ ଏଇ ପୋର୍ଟରେ ବର୍ତ୍ତମାନ, ମାନେ ଫେରିରେ ଆମେ ପୋର୍ଟର ଭିଜିଟଟା କରୁଛୁ। ଏଇଟା ଆଇଲ୍ୟାଣ୍ଡଟା ଅଛି, ପୋର୍ଟ ପାଖ ଆଇଲ୍ୟାଣ୍ଡଟା। ଏମିତି ବଡ଼ ବଡ଼ ସିପ୍ ସବୁ ଲାଗିବ ଏଠି। ଆଉ ଏଠି ମାଲ ଲୋଡ୍ ଅନଲୋଡ୍ ହେବ, କଣ୍ଟେନର ଲୋଡ୍ ଅନଲୋଡ୍ ହେବ।
വില്ലിംഗ്ടൺ ഐലൻഡ് എന്നറിയപ്പെടുന്നതാണ്. അത് മാൻമേഡ് ഐലൻഡാണ്, മനുഷ്യനിർമ്മിതമായ ഐലൻഡാണ് ആ കാണുന്നത്. അത് നിർമ്മിച്ചിരിക്കുന്നത് സർ റോബർട്ട് ബ്രിസ്റ്റോ എന്ന ബ്രിട്ടീഷുകാരനാണ്. 1300 ഏക്കറാണ് ടോട്ടലി. അതിനുള്ളിൽ Southern Command Office, sea port, airport office, sea port, airport, railway station, bus stand. ये सब साथ में होता है। सब जगह इंडिया में दूसरी जगह में नहीं है। DP വേൾഡിന്റെ ഇന്റർനാഷണൽ കണ്ടെയ്നർ ടെർമിനലാണ് ഈ കാണുന്നത്. DP world എന്ന് പറഞ്ഞാൽ ദുബായ് പോർട്ട്. ദുബായ് പോർട്ടാണ് ഓപ്പറേറ്റ് ചെയ്യുന്നതെങ്കിൽ ഇത് ഇന്ത്യൻ ഗവൺമെന്റിന്റെ അണ്ടറിലാണ്. 10 ലക്ഷം കണ്ടെയ്നർ സൂക്ഷിക്കാനുള്ള കപ്പാസിറ്റി. അത് ഇലക്ട്രോ മാഗ്നറ്റിക് ക്രെയിൻ എന്നറിയപ്പെടുന്നത്. ഇതിന് ഒരാളാണ്.
ଦେଖନ୍ତୁ ସାଙ୍ଗମାନେ, ଏଇଟା ମେନ୍ ମେଡ୍ ଆଇଲ୍ୟାଣ୍ଡ। ଟୋଟାଲ ଆଇଲ୍ୟାଣ୍ଡଟା ମେନ୍ ମେଡ୍। ଏଠି ଡାଇରେକ୍ଟ ହୋଟେଲ, ପୋର୍ଟ, ରିଜର୍ଟ ସବୁ ବନେଇଛନ୍ତି। କେତେ ବଡ଼ ଆଇଲ୍ୟାଣ୍ଡଟା ବନେଇଛନ୍ତି ଦେଖନ୍ତୁ।
ଡଲଫିନ୍।
चाइनीज सेंचुरी में चाइनीज लोग बना के रखा है। चाइनीज टेक्निक है, चाइनीज ट्रेडिशन है। இது சீன விழாக்கம் செகண்ட் டைம்ல வந்திருக்குது.
ଏଇଟା ନଦୀଟା ପେରିୟାର ନଦୀ ଯାଇକି ଆର
ପେରିୟାର ନଦୀ। ଏଇଟା ଫୋର୍ଟ କୋଚି ଆଇଲାଣ୍ଡ, ଏଇଟା ହେଉଛି ପେରିୟାର ଆଇଲାଣ୍ଡ।
ଆରବିଆନ ସିରେ ଯାଇ ମିଶିଛି ପେରିୟାର ନଦୀ। ଡେଞ୍ଜର ଏରିଆ କହୁଛନ୍ତି।
ഇത് ഫോർട്ട് കൊച്ചി ബീച്ച്. ഇതിൽ ആയ വാസ്കോ ഡ ഗാമ സെക്കൻഡ് time ഫസ്റ്റ് ടൈം ആയ കാപ്പാട് ബീച്ച് കോഴിക്കോട്.
ବୁଲି
ସେଠୁ ଯାଇ 100 ଫିଟ୍ ତଳେ ଅଛି ନା ଡିପ୍?
ସେଇ ଜାଗାଟା।
ହଁ, ଆରବିଆନ ସି।
ബ്രണ്ടൻ.
ସାଙ୍ଗମାନେ, ଆମେ ପହଞ୍ଚିଗଲୁଣି ପୋର୍ଟ ପାଖାପାଖି। ଏବେ ଓହ୍ଲେଇବୁ। ଏଠି ୱାଟର ମେଟ୍ରୋ ପାର୍କିଂ ହେଉଛି। ଆଉ ଚାଲନ୍ତୁ, ତଳେ ଡ୍ୟାନ୍ସ ଦେଖାଉଛି। ଚାଲ ଆସ। ବାଏ ବାଏ। ସାଙ୍ଗମାନେ, ଫୋର୍ଟ କୋଚିକୁ ଯିବା ପାଇଁ, ଫେରିରେ ଯିବା ପାଇଁ କେମିତି ଲାଇନ୍ ଦେଖନ୍ତୁ, କେତେ ଲମ୍ବା ଲାଇନ୍। ପଛରେ ଆହୁରି 1 କିଲୋମିଟର ପଛ ଯାଇ ପୁରା ଲାଇନ୍ ଅଛି ଏମିତି। ଏଇଠି ଫେରିରେ ଯିବା ପାଇଁ ଟିକେଟ୍, ଯେଉଁଟା ଆମର ସ୍କୁଟି ଅଛି, ଆମକୁ 10 ଟଙ୍କା ପଡ଼ିଲା। ଆପଣ ଯଦି ଫେରିରେ ଗୋଟେ ସାଇଡ଼୍ରୁ ଆଉ ଗୋଟେ ସାଇଡ଼୍କୁ ଯିବେ, 5 ମିନିଟ୍ ଲାଗିବ। ବଟ୍ ଯଦି ପୋର୍ଟକୁ ବାଇ ରୋଡ଼ ଯିବେ, ଆପଣଙ୍କୁ 2 ଘଣ୍ଟା ସମୟ ଲାଗିବ। ତ ଆପଣ ଆରାମସେ ଫେରିର ହେଲ୍ପ ନେଇ ଯାଇପାରିବେ। ଆମେ ବି ଯିବୁ। ଫେରି ପାଇଁ ଲାଇନ୍ ଦେଖନ୍ତୁ। ଏବେ ଲୋକ ଏଇଠି ଅନଲୋଡ଼ ହେବେ। ଲୋକ ଗାଡ଼ି ସବୁ ଅନଲୋଡ଼ ହେଲା, ସମସ୍ତେ ଚାଲିଲେ। ଏଇଠି ଦେଖନ୍ତୁ, ସବୁ ଗାଡ଼ି ଭିତରକୁ ଯାଉଛି। ଏଇଠି ସାଙ୍ଗମାନେ ୱାଟର ମେଟ୍ରୋ ପାଇଁ ଚଢ଼ିପାରିବେ। ତା ଭିତରେ ଟିକେଟ୍ କରିବେ ଆଉ ଏଇଠି ୱାଟର ମେଟ୍ରୋରେ ଯିବେ, ଏସି ବାଲା ୱାଟର ମେଟ୍ରୋ। ତାର ଠିକ୍ ଅପୋଜିଟ୍ରେ ଆମର ଭାଇପିନ୍ ଫେରି ଆସିବ, ଆମେ ଯିବୁ। ଆମେ ବି ପଶିଗଲୁ ଫେରି ଭିତରେ। ଓ ଭାଇ ସାହେବ, କେତେ ଭିଡ଼ ଦେଖନ୍ତୁ। ଆମ ଫେରି ଏବେ ଛାଡ଼ି ଦେଇଛି।
ଆମ ସ୍କୁଟି ଛିଡ଼ା ହେଇଛି, କିନ୍ତୁ ଆମେ ଚାଲିଛେ। କେମିତି ଲାଗୁଛି ସାଙ୍ଗମାନେ ଇଏ ଅଭୁଲା ସ୍ମୃତି, ଏ ଗୋଟେ ନୂଆ ଏକ୍ସପିରିଏନ୍ସ ଆମ ପାଇଁ। ବହୁତ ବଢ଼ିଆ ଲାଗିଲା।
କିଛି ବି ଲାଗୁନି ନା?
ଏଇଟା ତାର ଉପରେ କ୍ୟାପ୍ଟେନ୍ ରହିଛି।
କ୍ୟାପ୍ଟେନ୍ ଉପରେ।
ଆଉ ଆମେ ତଳେ ଆଉ ବୋଟ୍ରେ ଯାଉଛୁ।
ଆମର ଗାଡ଼ି ବି ଚାଲିଲା। ଏଇଠି ମାଛ ଧରୁଛନ୍ତି, ୱେଟ୍ କରିଛନ୍ତି, ପୁଣି ଯିବେ ଏମାନେ ଫେରିରେ। ଏଇଟା ଆମେ ଫୋର୍ଟ କୋଚିର ମାର୍କେଟରେ ବୁଲୁଛୁ ଏବେ। ଭେରାଇଟି ଟାଇପ୍ର ଜିନିଷ, ଯେଉଁଟାକି ଆମେ କୋଚିରେ ପାଇଲୁନି, ବଟ୍ ଏଠି ବହୁତ ଟାଇପ୍ର ଜିନିଷ ଆମେ ଦେଖିବାକୁ ପାଇଲୁ। ଫୋର୍ଟ କୋଚି ଆଇଲାଣ୍ଡରେ କେତେ ସାରା ଜିନିଷ ଅଛି। ଏଇଟା ତାଙ୍କର ମାର୍କେଟଟା, ଗୋଆ ମାର୍କେଟ ଭଳିଆ ଟିକେ ଟିକେ ଲାଗୁଛି। ଏଇଠି ଆମେ ଦେଖିଲୁ ଗୋଟେ ଜିନିଷ ନା।
ଜୁଇଜ୍ ମ୍ୟୁଜିୟମ, ସେଟା ଯିବୁ?
Museum?
Heritage art antique ସପ୍।
ହଁ, ଚାଲ ଯିବା। ଏଇଠି ବାକି ବହୁତ ସାରା ଆଣ୍ଟିକ୍ ସପ୍ ଅଛି ନା, ବହୁତ ସାରା। ସ୍ପାଇସେସ୍ ବି ବହୁତ ଭଲ କ୍ୱାଲିଟି, ବଟ୍ ଏକ୍ସପେନ୍ସିଭ୍ ଅଛି। ଆଣ୍ଟିକ୍ ସପ୍ ବାକି ବହୁତ ସାରା ଦେଖିବାକୁ ମିଳିଲା। ଏଠି ଟାଇପ୍ର ଅତର ସୋରୁମ୍ ଭଳିଆ ପୁରା ଅତର ସପ୍। ଆଉ ଆମେ ଯିବୁ ଏବେ Tourism police station, international police museum, Kochi. ଏ କିଙ୍ଗର ପୋଲିସ ବଡ଼ିଗାର୍ଡ଼ ଆଉ ସବୁ ତାଙ୍କର ଅସ୍ତ୍ରଶସ୍ତ୍ର। ଏ Kerala police head, Kerala police constable. ସାଙ୍ଗମାନେ, ଦେଖନ୍ତୁ, ଏଇଠି ସବୁ ଫିସିଂ ବୋଟ୍ ଅଛି ବୋଲି କେତେ ସାରା ଚିଲ ଉଡ଼ି ବୁଲୁଛନ୍ତି। ପୁରା ଚାରିଆଡ଼େ ଚିଲ ହିଁ ଚିଲ।
ଏଇଟା ପୋର୍ଟ ଭିତରେ ସାଙ୍ଗମାନେ, କେତେ ସାରା ଟ୍ରକ୍ ୱେଟ୍ କରିଛନ୍ତି ୱିଥ୍ କଣ୍ଟେନର୍। ୟା ଭିତରୁ କିଛି କଣ୍ଟେନର୍ ଲୋଡ଼୍ ହେବ, ଆଉ କିଛି କଣ୍ଟେନର୍ ଅଲରେଡ଼ି ଅନଲୋଡ଼ ହେଇସାରିଛି। ତ
मैं इतनी सुंदर हूँ, मैं क्या करूँ?
ଏଇଟା ସାଙ୍ଗମାନେ, ଆମେ ଏବେ ଆସିକି ପହଞ୍ଚି ଯାଇଛୁ ଅଥିରାପଲ୍ଲୀ ୱାଟରଫଲ୍ର। ପାଣି ଆସିଛି ଯେଉଁଠି ମିଶିଛି ନଦୀଟା। ତା ସାଇଡ଼ରେ ଖଜୁରୀ ଗଛ, ନଡ଼ିଆ ଗଛ। ଆମେ ଯିବୁ ଏବେ ଅଥିରାପଲ୍ଲୀ ୱାଟରଫଲ୍ ଦେଖିବାକୁ। ଆଉ ଲଞ୍ଚ କରିବା।
इस काम के लिए तो वक्त ही वक्त है।
ମସ୍ତ ଭ୍ୟୁ। ଆଉ ଆମେ ଝରଣା ପାଖାପାଖି ହେଇଗଲୁଣି ବୋଲି ଥଣ୍ଡା ଥଣ୍ଡା ଲାଗିଲାଣି ପୁରା ନା। ହ୍ୟାଙ୍ଗିଂ ବ୍ରିଜ୍, ଏଇଟା ଗୋଟେ ସାଇଟ୍ ସିନ୍। କିଛି ନାହିଁ ଏଠି, ଆମେ ସେଥିପାଇଁ ଏଠିକୁ ଯିବୁନୁ। ଆମେ ଆମର ୱାଟରଫଲ୍ ଦେଖିବାକୁ ଯିବୁ। ଏଇଟା ସାଙ୍ଗମାନେ ସ୍ନୋ ସିଟି। ଯିବାକୁ ତ ଇଚ୍ଛା ଅଛି, ବଟ୍ ୱାଟରଫଲ୍ ଦେଖିବାକୁ ବି ଇଚ୍ଛା ଅଛି। ଦେଖିବା, ଫେରିଲା ବେଳେ ଯଦି ଟାଇମ୍ ହେବ ଯିବା ଆଉ ସ୍ନୋ ପାର୍କକୁ। ସାଙ୍ଗମାନେ, ଆମେ ଏବେ ଅଥିରାପଲ୍ଲୀ ୱାଟରଫଲ୍ ପାଖରେ ପହଞ୍ଚି ଯାଇଛୁ। ଭିଡ଼ ଦେଖୁଛନ୍ତି କେମିତି, ସବୁ ଟୁରିଷ୍ଟ ମାନେ ଆସିଛନ୍ତି ବୁଲିବା ପାଇଁ। ସେଇଟା ରାସ୍ତା, ସେଇଟା ରାସ୍ତା ଯିବାକୁ ୱାଟରଫଲ୍। ଏଇଠି ଟିକେଟ୍ କାଉଣ୍ଟରରୁ ଟିକେଟ୍ ନେଇକି ଆପଣ ୱାଟରଫଲ୍ ଭିତରକୁ ଏଣ୍ଟ୍ରି କରିପାରିବେ। ଏଇଟା ଆମେ ୱାଟରଫଲ୍ ଭିତରକୁ ବସି ଏଣ୍ଟ୍ରି କରିଯାଇଛୁ। ହାଫ୍ କିଲୋମିଟର ଡିଷ୍ଟାନ୍ସରେ କହୁଛନ୍ତି ଅଛି ୱାଟରଫଲ୍। ଚାଲନ୍ତୁ ଦେଖିବା।
ଏଇଠି ମୁଁ ଯାଉଛି ପ୍ୟାଣ୍ଟ ସାର୍ଟ ଖୋଲି ଗଡ଼ିବି। ଆଥିରପଲ୍ଲୀ ୱାଟରଫଲ୍ ଭ୍ୟୁ। ଏଇଟା ମେନ୍ ଆଥିରପଲ୍ଲୀ ୱାଟରଫଲ୍। ଆମେ ଯିବୁ, ଆପଣଙ୍କୁ ଫ୍ରଣ୍ଟ ଭ୍ୟୁ ବି ଦେଖେଇବୁ।